ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏବଂ ମାନ୍ଦାବସ୍ଥାରୁ ମୁକୁଳିବା ପାଇଁ କେନ୍ଦ୍ର ସରକାର ଦେଶର ବିଭିନ୍ନ କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ଏପରିକି ଅନେକ କ୍ଷେତ୍ରରେ 100% ବିଦେଶୀ ପୁଞ୍ଜିନିବେଶ ପାଇଁ କେନ୍ଦ୍ର ନିଷ୍ପତ୍ତି ନେଇଛି। ସେପରି ଗତ 28 ଅଗଷ୍ଟ 2019ରେ କୋଇଲା କ୍ଷେତ୍ରରେ ମଧ୍ୟ 100% ପ୍ରତ୍ୟକ୍ଷ ପୁଞ୍ଜିନିବେଶ ପାଇଁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ଏବେ ବିରୋଧ କରିଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ଆଜି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଶାଖା କାର୍ଯ୍ୟାଳୟରେ ଓଡ଼ିଶା ଶାଖା ସଭାପତି ଓ କଂଗ୍ରେସର ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଶ୍ରୀ ଖୁଣ୍ଟିଆ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ବିଦେଶୀ କମ୍ପାନୀମାନଙ୍କୁ କୋଇଲା ଖଣି କ୍ଷେତ୍ରରେ ସିଧାସଳଖ ପୁଞ୍ଜିନିବେଶ ପାଇଁ ସୁଯୋଗ ଦେଇ ଖଣି ଖାଦାନଗୁଡ଼ିକର ଲୁଟ୍ ପାଇଁ ରାସ୍ତା ଖୋଲି ଦେଇଛନ୍ତି। ଏହାପରେ ଖଣି କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କ ଜୀବନ ଜୀବିକା ବିଶେଷ ପ୍ରଭାବିତ ହେବ। ଏହାଦ୍ୱାରା ବିଦେଶୀ କମ୍ପାନୀ ଲାଭବାନ ହେବେ ଏବଂ ରାଜ୍ୟ ଏବଂ ଦେଶର ଗଚ୍ଛିତ ବହୁମୂଲ୍ୟ ଖଣିଜ ସମ୍ପଦ କମିଯିବ।